ଉଆସ ଭିତରୁ ବାହାରକୁ ଯାଇପାରିବନି। ତୁ କେମିତି ଯିବୁ?
ହଁ, ମୁଁ ପଳେଇବି, ଏଠୁ ସିଧା ଡେଇଁକି ପଳେଇବି।
ଗଲୁ ଦେଖିବା, ତୋ ଗୋଡ଼ ଦିଟାକୁ ହାଣିଦେବି। ଟଙ୍କା ଲଗେଇ ଅନେକ ଝିଅକୁ ଉଠେଇ ଆଣିଛି, କେହି ଯାଇପାରି ନାହାନ୍ତି, ତୁ ପଳେଇବୁ?
ଆରେ ବାଡ଼ିପଡ଼ା ଯୋଗନିଖିଆ ଗାତ କଷା, ତୋର କଣ କିଛି କାମ ଧନ୍ଦା ନାହିଁ? କାହିଁକି ପର ଝିଅ ମାନଙ୍କୁ ଉଠେଇ ଆଣୁଛୁ?
ନାଇଁ, ମୋର କିଛି କାମ ଧନ୍ଦା ନାହିଁ। ଏହା କରିବା ପାଇଁ ହାତ କାଟି ଲେଖିଦେଇଛି, ଝିଅ ବୋହୂକୁ ଉଠେଇ ଆଣିବି, ହାଣିବି, କାଟିବି, ବାସ୍। ଦାସୀ ପୁଅଟା ଆଉ କଣ ରାଜା ଘର ଚୌକିରେ ବସିଥାନ୍ତା? ଯା।
ନାଇଁ, ମୁଁ ଯିବିନି।
ମାଲିକ ଇଚ୍ଛା ପୂରଣ କର। ଆରେ।
ମଣିମା, ତେମେ ଆପଣ ମତେ ଛାଡ଼ି ଦିଅନ୍ତୁ। ମୋ ହୁଣ୍ଡା ମୋ ବାଟକୁ ଅପେକ୍ଷା କରିଥିବ, ମୁଁ ଯାଉଛି।
କାଇଁ ଗୋଟେ ଯାଉଛି ଯାଉଛି ହଉଛୁ? ଆରେ ରାତିଟା ବହୁ ଛାଡ଼ିଦେବିନି। ଖାଲି ଯାଉଛି ଯାଉଛି ଯାଉଛି। ମୁକ୍ତା, ଏ ମୁକ୍ତା, ଆରେ ଶୀଘ୍ର ଆସ, ଶୀଘ୍ର ଆସ, ତମ ପାଇଁ ଗୋଟେ ସରପ୍ରାଇଜ ଅଛି, ଆସ ଆସ। ଆରେ ଯାଉଛି ଯାଉଛି, ଖାଲି ତ ଯାଉଛି ଆଉ।
କଣ ହେଲା, ଖାଲି ମୁକ୍ତା ମୁକ୍ତା ହଉଛ?
ହଁ, କିଛି ହେଇନି, ଏବେ ହବ। ୟାକୁ ହଳଦୀ ପାଣିରେ ଗାଧେଇ ଦିଅ, ତାକୁ ଗୋଟେ ଭଲ ଶାଢୀ ପିନ୍ଧେଇ ଦିଅ, ଆଉ ତା ଦେହ ସାରା ଅତର ବୋଳି ଦିଅ, ଅତର।
କେତେ ଦିନ ଯାଏ ଏମିତି ଚାଲିବ?
କେତେ ଦିନ? ଯେତେ ଦିନ ଯାଏ ମୋ ଦେହରେ ଭୋକ ଅଛି, ବସ୍।
ଖାଲି ଭୋକ ଭୋକ ଭୋକ। ତମକୁ ଏ ଦୁନିଆରେ ଖାଲି ଭୋକ ଲାଗୁଛି ନା ଆଉ କାହାକୁ ଭୋକ ଲାଗୁଛି? ଆରେ ନିଜକୁ ଭୋକ ମେଣ୍ଟେଇବ ବୋଲି ପର ଝିଅ ବୋହୂଙ୍କର ଜୀବନ ନଷ୍ଟ କରିବ? ଆରେ ବାଟରେ ଦେଇଥାନ୍ତେ, ଆଉ ତମେ ଏମିତି ଭୁଲ କେବେ ବି କରିନଥାନ୍ତ।
Oh, I say stop it, Mukta! I say stop it! I say stop it! ଏ ଶୁଣ, ତମକୁ ମୁଁ ଯାହା କହିଲି ତମେ ସେଇଆ କର, ବାସ୍।
ନା, ମୁଁ ଏସବୁ ହବାକୁ ଦେବିନି ଯେ ପର୍ଯ୍ୟନ୍ତ ତମେ ଏଭଳି ଭୁଲ।
ମୋର 99 ରାଣୀ ଦରକାର, ହଜାରେ ଦେହ ଦରକାର, ଆଉ ହଜାରେ ବିଛଣା ବି ଦରକାର।
କିନ୍ତୁ ମୁଁ ଏସବୁ ହବାକୁ ଦେବିନି। ତମ ଗର୍ବ ଅହଙ୍କାରକୁ ଭାଙ୍ଗିରୁଚି ଚୁରମାର କରିଦେବି ପଛେ, କାହାର ଜୀବନ ନଷ୍ଟ ହବାକୁ ଦେବିନି।
ମୁକ୍ତା, ତମ ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି ମୁକ୍ତା, ସିଧା ମାରି ହାଣି ଶେଷ କରିଦେବି ତମକୁ, ମୁଁ ଶେଷ କରିଦେବି।
ମାର, ଆହୁରି ମାର। ମାରିବା, ହାଣିବା, ମଣିଷ କାଟିବା, ଏଇ ହଉଛି ତମର ମର୍ଦପଣିଆ। କହିପାରିବ, କହିପାରିବ କେତେ ଜଣ ଭୋକିଲାଙ୍କ ପେଟକୁ ତମେ ଆହାର ଦେଇଛ? କହିପାରିବ, କହିପାରିବ କେତେ ଜଣ ରୋଗୀଙ୍କୁ ତମେ ହସ୍ପିଟାଲରେ ପହଞ୍ଚେଇଛ? କହିପାରିବ କେତେ ଜଣ ଅଗ୍ନିବିହୀନଙ୍କ ଘରେ ଯାଇ ତମେ ଆହା ପଦେ କଥା କହିଛ? ଥରେ ରାଜବାଟୀରୁ ବାହାରକୁ ଯାଇ କେବେ ଭୋକିଲାଙ୍କ ଭୋକ ବୁଝିବାକୁ ଚେଷ୍ଟା କରିଛ? ତମେ ନିଜର ଭୋକ ମେଣ୍ଟେଇବାକୁ ଯାଇ ପର ଝିଅ ବୋହୂଙ୍କର ଜୀବନ ନଷ୍ଟ କରି ଚାଲିଛ। ଇଚ୍ଛା ତ ହଉଛି ଏ ଦ୍ରୌପଦୀ ଜୀବନକୁ ଶେଷ କରିଦେଇ ତମକୁ ଡିଭୋର୍ସ ଦବା ପାଇଁ।
କଣ କହିଲ ମୁକ୍ତା? ତମେ ମତେ ଡିଭୋର୍ସ ଦବ? ଏ ମହେଶ ମାନ୍ଧାତା ସାମ୍ନାରେ ଛିଡ଼ା ହେଇ ତମେ ତା ମର୍ଦାଙ୍ଗି ଦେଖୁଛ? ଏ ଚିହ୍ନିଛୁ ନା ମତେ? ସିଧା ବେକଟାକୁ ମୋଡ଼ି ଦେଇ ଫ୍ୟାନରେ।
ମାର, ଯେତେ ଇଚ୍ଛା ହଉଛି ସେତେ ମାର। ମୋ ଭଳି ରାଣୀମାନଙ୍କର ଜୀବନ ତ ଏଇଆ। ଅନ୍ୟାୟକୁ ବିରୋଧ କଲେ କେବଳ ମାଡ଼ ଆଉ ଗାଳି। ସେଦିନ ରୋଡ ଆକ୍ସିଡେଣ୍ଟରେ ମୋ ବାପା ବୋଉ ମରିଗଲା ପରେ ଯିଏ ମୋ ଜୀବନକୁ ଆସିଥିଲା, ତମେ କଣ ସେ ମୋ ମଥାରେ ସିନ୍ଦୁର ଦେଇଥିଲ? ଆରେ ତମେ କଣ ସେଇ ମହେଶ? ଆଜି ଏ ରାଣୀର ସୁଖକୁ ତମେ ହଜାର ହଜାର ଝିଅ ବୋହୂକୁ ବାଣ୍ଟି ଚାଲିଛ। ଏସବୁ ଦେଖି ମୁଁ ଚୁପ୍ ରହିବି କେମିତି?
ତମକୁ ଚୁପ୍ ରହିବାକୁ ହବ ମୁକ୍ତା, ତା ନହେଲେ ତମେ ମରିବ। ହଁ, ତମେ ଅଲବତ ମରିବ, ମରିବ ତମେ।
ଠିକ ଅଛି, ତମକୁ ଯୋଉଟା ଭଲ ଲାଗୁଛି ତମେ ସେଇଆ କର। ମୋର କିଛି ବି।
ଆଚ୍ଛା।
ବରଂ ସେ ଗାଁରେ ପହଞ୍ଚୁ ପହଞ୍ଚୁ ସମସ୍ତେ ତାଟି କବାଟ ବନ୍ଦ କରିଦେଲେ। ଅବଶ୍ୟ ସେ ଟୋକିଟାକୁ ଉଠେଇ ଆଣିବା ସମୟରେ ହୁଣ୍ଡା ତା ବଡ ଭାଇକୁ ଡାକ ପକଉଥିଲା, ତାକୁ କିଏ ପଚାରେ?
ଏ କାନ୍ଦେ, ଆବେ କିଏ ତା ଭାଇ କିଏ?
ରାଧେ ରିକ୍ସା ଟାଣେ ସିଏ, କାଳେ ସେ ଗାଁର ମଉଡମଣି ଅଣ୍ଡିରା।
ଅଣ୍ଡିରା, ଅଣ୍ଡିରା, ଅଣ୍ଡିରା କହିଲା କଣ ନା ଅଣ୍ଡିରା? ଏ ଆବେ, କୋଉ ଅଣ୍ଡିରା ବି ବାଦ ପଡିବନି, କାହିଁକି ନା ଏ ରାଜବାସ ଭିତରେ ଗୋଟେ ବାଘ ବସା ହେଇଛି, ବାଘ। ଆଉ ସେ ବାଘର ନାଁ ହଉଛି କାନ୍ତେରା।
ରାଜା, ରାଜା, ମୁଁ ଭୁଲରେ ମତେ ଯଦି କିଏ ଦାସୀ ପୁଅ କହେ, ସେଇଟା ମରିବ। ରାଜା, ରାଜା, ମୁଁ ମୋର ସିଂହାସନ ଦରକାର, ରାଜ ସିଂହାସନ। ଆରେ କିଏ ଅଛ ରେ? ମତେ ପ୍ରବଳ ଭୋକ, ମୋ ପାଇଁ ଝିଅ ଯୋଗାଡ଼ କର। ହେଲେନି। ଆବେ, ଠିଆ ହେଇଛୁ କଣ? ମୋ ଗୋଡ ଘଷ। ଆବେ, କହିଲି ନା ମୋ ଗୋଡ ଘଷ।
କାନ୍ତେରା! ରାଜାକୁ ଗୋଡ଼ ଘଷିବାକୁ କହୁଛୁ? ଏ ମହେଶ ମାନ୍ଧାତାକୁ ତୋ ଗୋଡ଼ ଘଷିବାକୁ କହୁଛୁ? ହଁ?
ନାଇଁ ଆଜ୍ଞା, ଭୁଲ ହେଇଯାଇଛି।
ଭୁଲ ହେଇଯାଇଛି? ଆଜି ମାରିଦେବି ବେ ଶଳାକୁ, ମାରିଦେବି। ଏ ଦାସୀ ପୁଅ, ଦାସୀ ପୁଅ କେବେ ରାଜ ସିଂହାସନରେ ବସିବାର ଦେଖିଛୁ? ଦେଖିଛୁ?
ନାଇଁ ଆଜ୍ଞା, କହିଲି ତ ଭୁଲ ହେଇଗଲା।
ଭୁଲ ହେଇଗଲା? ଶଳା ଗାୟଳ, ଏଇ ହୁଙ୍କାରେ ବସିବା ଲୋକ ସିଧା ରାଜା ସିଂହାସନ ଉପରେ ବସିଗଲୁ। ହଁ, କାହିଁକି ଭୁଲ କଲୁ ବେ? କାହିଁକି ଭୁଲ କଲୁ? ଆଜି ମାରିଦେବି ଶଳାକୁ, ମାରିଦେବି ତତେ।
ଆଜ୍ଞା, ମୋର କିଛି ଦୋଷ ନାହିଁ, ସବୁ ଦୋଷ ସେଇ ଚୌକିର। ଧୋବା କୁଣ୍ଡରେ ବିଲୁଆ ପଡି ବାଘକୁ ଡରାଇଲା ଭଳି ମୋ ଅବସ୍ଥା ତ ସେଇଆ। ମୋର କିଛି ଦୋଷ ନାହିଁ ଆଜ୍ଞା, ସବୁ ଦୋଷ ସେଇ ଚୌକିର।
ଏ କହିଲା କଣ ନା ସବୁ ଦୋଷ ସେଇ ଚୌକିର। ଆଚ୍ଛା, ଏ ଶଳା ଛୋଟ, ହଁ, ଦାସୀ ପୁଅ, ଦାସୀ ପୁଅ କେବେ ରାଜ ସିଂହାସନରେ ବସିଛି ନା ତୁ ବସିବୁ ବେ? ହଁ?
ନାଇଁ ଆଜ୍ଞା, ଭୁଲ ହେଇଗଲା।
ଏ ଶୁଣ ଶୁଣ, ମୋ କଥା ମାନି ପଳେଇ ଯା, ପଳେଇ ଯା।
ଆଜ୍ଞା, କହିଲି ତ ଭୁଲ ହେଇଗଲା।
ଆଉଟ! ଆବେ ଆଉଟ! ଆବେ ଶଳା ଆଉଟ! ଆଚ୍ଛା, ଶଳା ଛୋଟ ଲୋକଟା ମୋ ମୁଣ୍ଡଟାକୁ ଗରମ କରିଦେଲା, ଗରମ।
ଏ ନିଅ, ମୁଣ୍ଡ ଥଣ୍ଡା କର। ମୋ କାମ ସରିଗଲା, ପୁଣି ଅପେକ୍ଷାରେ ରହିଲି। ଆଉ କେତେ ଜଣଙ୍କୁ ଆଣିବ ଆଉ ଭୋକ ମେଣ୍ଟେଇବା ପାଇଁ ମତେ ସଜ କରିବାକୁ ପଡିବ। ଛି!
ରାଣୀମା, ରାଣୀମା, ମୋ କଥା ଟିକେ ଶୁଣ ରାଣୀମା। ମଣିମା, ତମେ ଆପଣ କେତେ ବଡ ଲୋକ, ତମେ ପାଖରେ କେତେ ରାଣୀ ପାଟରାଣୀ, ଯାହାକୁ ଯେତେ, ତମେ ମତେ କାହିଁକି କଲବଲ କରୁଛ ଯେ ମୋ
ସେ ଶଳାକୁ କିଛି ବୁଝେଇବା ଦରକାର ନାହିଁ, ସେ ସବୁ ଆପେ ଆପେ ବୁଝିଯିବ। ଏ ଶୁଣ, ଯେକୌଣସି ନବ ବିବାହିତ ସୁନ୍ଦରୀ ପ୍ରଥମେ ତା ସ୍ୱାମୀ ପାଖକୁ ଯିବା ପୂର୍ବରୁ ସେ ମହେଶ ମାନ୍ଧାତା ବିଛଣାକୁ ଆସେ। ଯିଏ ଚାହିଁଲା ମୁଁ ତାକୁ ଛାଡ଼ିଦିଏ, ଆଉ ଯିଏ ନ ଚାହିଁଲା ସେ କାଳିଦାସ ବସ୍ତିକୁ ଯାଏ। ଏ ଯା ଯା ଯା, ଦେଖିବୁ ଯା। ଏ ରାଜଉଆସରୁ ଯେତିକି ଫେରିଛନ୍ତି ସମସ୍ତେ ଚାରି ପାଞ୍ଚଟା ଛୁଆର ମା ହେଇ। ହ୍ୟାଲୋ, ଶୀଘ୍ର ଶୀଘ୍ର କାମ ସାରିଦେବା, ପଳେଇବା।
ନାଇଁ ବଡ଼ିମା, ତମେ ମତେ ଛାଡ଼ିଦିଅ।
ଆଉ ଟାଇମ ନାହିଁ। ହ୍ୟାଲୋ।
ନାଇଁ। ଖବରଦାର, ମୋ ଉପରେ ପାପ ନଜର ପକାଇଲେ ତେମେ ଆପଣ ମରିବେ, ମରିବେ ଆପଣ।
ରାଜାର ପୁଅ ମୁଁ। ମୋ କଥାରେ ସମସ୍ତେ ଉଠ ବସ ହଉଥିଲା। ତୁ ମୋ କଥାକୁ ଅବମାନନା କରି ସିଧା ଦାନ୍ତ ବସେଇ ଦେଲୁ, ବସେଇ ଦେଲୁ। ନାଇଁ, ଭଲ କଲୁ। ଆଉ ତୋ ଦାନ୍ତ ପୁରା ଟାଣ ଅଛି ଲୋ, ମାନିବାକୁ ପଡିବ। ଟିକେ ଟିକେ ବଡ, ଆଉ ଟିକେ ବସେଇଲୁ ଦେଖିବା।
ନାଇଁ ନାଇଁ। ବଡ଼ିମା, ମୁଁ
କଣ ଖାଉଛୁ ବେ? ମୋ ବାବା ମତେ କେତେବେଳେ ମାରିନଥିଲେ, ମୋ ବୋଉ ମତେ ଜନ୍ମ କରି ଗୋଟେ ମାରିଦେଲା। ସିଏ ଶଳା ସ୍କୁଲରେ ପାଠ ପଢୁଥିଲି, ସେ ମାଷ୍ଟର ଗୋଟେ ଚାପଡ଼ା ମାରିଥିଲା, ଏଡ଼େ ବଡ ଠେଲାରେ ଶଳାର ଦହି କାଢି ଦେଇଥିଲି। ନାଇଁ, ଭଲ କଲୁ ମା। ମାରେ ଭଲରେ କହୁଛୁ, ଆଉ ଗୋଟେ ମାର।
ନାଇଁ।
ନା ମା। ଭଲ କଲୁ, ମହେଶ ମାନ୍ଧାତା ଉପରକୁ ହାତ ଉଠେଇ ତା ଛାତିର ତାତିଟାକୁ ଆଉ ଟିକେ ବଢେଇ ଦେଲୁ।